ମୁର୍ଗାବାଡ଼ି। ମୁଁ ଉପରୁ ଉପରୁ ଯାଉଛି ଆଉ ତଳ ଭ୍ୟୁ ଦେଖୁଛି। ବେଶୀ ଥଣ୍ଡା ଲାଗୁନି, ହାଲକା ହାଲକା ପବନ ଦଉଛି।
ଅଫର ପାଇଁ ମୋତେ ଆହୁରି ଗୋଟେ ଆଶୀର୍ବାଦ ଅଛି।
କେତେ ଦୁରିଆରୁ ମାଛ ଭଜା ଚାଲିଛି ଆମର। ଦେଖନ୍ତୁ କେତେ ଜୋର ଫାଟୁଛି, କେତେ ଏରିଆରେ ସେଇ କାନ୍ଥ ପାଖରୁ ଏଇଟା ଗୁଟା କେମିତି ଫାଟିକି ଠିକିରିକି ତେଲ ଗୁଡ଼ାକ। ମା ଡରିକି ଉଠି ପଳେଇଲେ। ଏ ବେକ ପାଖକୁ ବି ମା ଛିଟକିକି ପଳେଇଲା। କାଲି ମୁଁ ହଉଛି ମରି ଯାଇଥିଲା, କୋଲଗେଟ୍ ଲଗେଇ ଦେଇଛି। ପୁରା ମାଛଟା ଠିକରୁଛି। ମୁଁ କହିଲି ଟିକେ ଦେଖାଇ ଆପଣମାନଙ୍କୁ ଚୁଲିରେ ରାନ୍ଧା ମଜା କେମିତିକା।
ଚୁଲିରେ ଗ୍ୟାସରେ ହବନି।
ନା, ଗ୍ୟାସରେ ନି, ସେଟା ଗୋଟେ ଲିମିଟେଡ୍ ଏରିଆ ଭିତରେ ହେଲା।
ଚାରିଆଡ଼େ।
ପୁରା ଅନଲିମିଟେଡ୍। ଏଗୁଡ଼ାକ କିଏ ଧୋଇବ? ଏଗୁଡ଼ାକ ଆଇଁଷ କେତେ ଦେଖ, କେମିତି ଫାଟୁଛି। ଅନଲିମିଟେଡ୍ ଏରିଆ ପୁରା ଇଏ ହେଇଯାଉଛି। କେତେ ଦୁରିଆରୁ ଆଉ ଖାଲି ମୁଁ ଡରେ। ମାଛ ମାଛ ସମସ୍ତେ, ମାଛ ମାଛ ସମସ୍ତେ ଡର ଲାଗେ। ହାତ ପୁରା ଠିକରିକି ଫୁଟକା ହେଇଯାଇକି ଜଳିକି।
ଦେହ ଫୁଟକା ହେଇଯିବ ଚାରିଆଡ଼େ। ଖାଇବ ପଛେ।
ହଁ, ନ ଖାଇବ ନାହିଁ ଆଉ କି କରିବ? ନା, ସୋରିଷ ସବୁ ଦେଇଦବ।
ନା ଗୋ, ଏଇ ମସଲାଟା ଟିକେ ଭାଜି।
ନା, ଏକା ସାଙ୍ଗରେ ଦେଇଦଉଛୁ ତମ, ଏକା ସାଙ୍ଗରେ ସବୁ ଦେଇଦିଅ। ହଁ। ସୋରିଷ ଆଉ ଅଦା ରସୁଣ ପେଷ୍ଟ ଏକା ସହିତ କରିଥିଲି। ଏଟାକୁ ଦେଇକିନା ଧନିଆ ପତ୍ର କରି ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା। ବାପା କହିଲେ ସୋରିଷ ଦେଇକି କର, ସୋରିଷ ଟିକେ ଦେଇଦେଲି। ହଳଦୀ ସରିଯାଇଛି।
ହଁ, ଏଠି ହଳଦୀ ନାହିଁ ଆମର।
ମସଲା ରେଡ଼ି ହେଇଗଲାଣି। ହଁ, ଏଇଟା କାଢ଼ିଦେଲା ପରେ ଫିସ୍ ମସଲା ମିଶା। ଆଳୁ ବି ଦେଇଦେବି ମାଛଟା।
ଦେଇଦେବି।
ଏଇ ଦୁରିଆରୁ ବଢ଼ିଆ ମାନେ କଢ଼ାଟା ଛୋଟିଆ ଦେଖାଯାଉଛି। ମୁଁ ଯେ ଗ୍ୟାସ୍ରେ ଦେଖାଇକି ସେ ବାଁ ହାତ ଧରିକି ଦେଖାଏ ପାଖରୁ ଏମିତି ବଡ଼ ବଡ଼ ଦେଖାଯାଏ। ଆଉ ଏଇଟା ଏମିତି ଦୁରିଆରୁ ଦେଖେଇଲାକୁ ସେଇ ମିନି କିଚେନ୍ ଯେମିତି ଛୁଆମାନେ ଖେଳନ୍ତି ସେମିତିକା ଦେଖାଯାଉଛି। ଛୋଟିଆ କଡ଼ା, ଛୋଟିଆ ଚୁଲି, ଦୁରିଆରୁ ଏମିତି ଛୋଟ ଛୋଟ ଦେଖାଯାଉଛି। ଫିସ୍ ମସଲାଟା ଟିକେ ପକେଇଦେ।
ପକେଇବି ନା ଟିକେ?
ହଁ, ଫୁଟି ଯାଉ ଟିକେ। ଏଇ ଆର କାଠଟା ଭଲ ଜଳୁଛି, ଏଇ କାଠଟା ଭଲ ଜଳୁନି। ଆର କାଠଟା ଭଲ ଜଳୁଛି।
ଏଇ ପିଆଜ ଶୁଖି ଶୁଖି ଥିଲା, ଅଛି ସରିଗଲେ।
ଧର ନା। ଖାଇକି ଆସିଥିଲେ। ଆଜି ଆମେ ରିଲ୍ସ କରିବା ବୋଲି ପାର୍କ ଭିତରକୁ ଆଉ ପଶିଲେନି, ପାର୍କ ବାହାରେ ବାହାରେ। ଲୋକେସନଟା ବି ଭଲ ଲାଗିଲା। ଆଉ ସବୁଦିନ ଆସିକି ଭିତରେ ପଶେ, ମୁଁ ଆପଣମାନଙ୍କୁ କେବେ ଦେଖେଇନି ବାହାରଟା ଭଲସେ। ତ ବାହାରର ଡିଜାଇନଟା ବହୁତ ଭଲ ହେଇଛି ହେଲା। ସବୁ ବସିବା ପାଇଁ ଜାଗା ବି ଅଛି ସେପଟେ। ଆଉ ଏପଟେ ଆମର I love Baripada. ଆଉ ଦେଖେଇ ଦେଉଛ, ନହେଲେ ବ୍ୟାକ୍ କ୍ୟାମେରା କରିକି ପଛଆଡ଼େ ସବୁ ବସିବା ପାଇଁ ଅଛି, ସମସ୍ତେ ବସୁଛନ୍ତି। ସେପଟେ ବି ସେମିତି ଅଛି। ତ ମୁଁ କହିଲି ଆଜି ପାର୍କ ଭିତରକୁ ଯିବାନି, ଆଜି ବାହାର ପଟରେ ଏମିତିକା ହେଉଛି ରିଲ୍ସ କରିବା। ତ ଦୁଇ ଚାରିଟା ରିଲ୍ସ କଲେ ଭଲ ଲାଗୁଛି। ଲୋକେସନଟା ପେଣ୍ଟିଂ ହେଇଛି ନା କାନ୍ଥରେ, ତ ସେଟା ଭଲ ଲାଗୁଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ମୁଁ ଦେଖେଇଥିଲି ଯେ, କିନ୍ତୁ ଯେଉଁ ପେଣ୍ଟିଂ ଗୁଡ଼ାକ ହେଇଛି ନା, ସେ ପେଣ୍ଟିଂ ଗୁଡ଼ାକ କାନ୍ଥରେ ଭଲ ଲାଗୁଛି। ଆମେ ସେପଟ ସାଇଡ଼୍ରେ ଟିକେ କଲେ ରିଲ୍ସ। ଆଉ ଦେଖିବା ଏବେ ଯିବା କୁଆଡ଼େ। ଆଉ ମୁଁ ତାଙ୍କୁ ମୋର ଷ୍ଟଲ୍ ଧରେଇ ଦେଇଛି। ମୁଁ ତାଙ୍କୁ କହିଲି ଆଜି ମୁଁ ଗାଡ଼ି ଚଲେଇବି, କାହିଁକିନା ମୁଁ ଗାଡ଼ି ଚଲେଇବି, ସେ ବସିବେ ପଛଆଡ଼େ। ମୁଁ କେତେ ଦିନରୁ ଗାଡ଼ି ଚଲେଇନି। ଆଣିଛି ନା ସବୁ ଚାବି ଆଣିଲ ନା? ହଁ, ଇଏ ସେଲ୍ଫି ଷ୍ଟାଣ୍ଡ ତ ହଁ ପୁରେଇ ଦେଇଛି। ବହୁତ ଦିନ ପରେ ଆମେ 4ଟା ବେଳେ ଏମିତି ମାନେ ମାର୍କେଟରେ ବୁଲାବୁଲି କରୁଛେ। ଏଠି ପିଲାମାନଙ୍କର କ୍ରିକେଟ ଖେଳ ପ୍ରାକ୍ଟିସ୍ ଚାଲିଛି, ହକି ପାଇଁ ସେପଟେ ବି ବହୁତ ସଜାସଜି ହେଇଛି। ଏଗୁଡ଼ା ସବୁ ନୂଆ ନୂଆ କଲର୍ ଦିଆହେଉଛି।
ସବୁ ପେଣ୍ଟିଂ ଚାଲିଛି ଚାରିଆଡ଼େ। ଟାଉନ୍ ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ଇଏ ଆମର ବୟନିକା, ଯାଇଥାନ୍ତେ କି ଶାଢ଼ୀ ଦେଖିଥାନ୍ତେ। ଓଭରବ୍ରିଜରୁ ବିଶାଲ ମେଗା ମାର୍ଟ ଆଉ କୋଲକାତା ମାର୍ଟ କେମିତି ଦେଖାଯାଉଛି। ଇଏ ହେଲା ଆମର ମୁର୍ଗାବାଡ଼ି। ମୁଁ ଉପରୁ ଉପରୁ ଯାଉଛି ଆଉ ତଳ ଭ୍ୟୁ ଦେଖୁଛି।
ମାର୍କେଟ ବ୍ରହ୍ମପୁର।
ହଁ, ଡ୍ରୋନ୍ ସଟ୍। ଆମର ବାରିପଦାରେ ନଥିଲା ଓଭରବ୍ରିଜ୍। ଆମେ ଯେତେବେଳେ ବାଲେଶ୍ୱର କିମ୍ବା ଭଦ୍ରକ ବଡ଼ ବଡ଼ ଟାଉନକୁ ଯାଉଥିଲେ, ତ ସେତେବେଳେ ହେଉଛି ଏମିତି ଦେଖାଯାଉଥିଲା, ଉପରୁ ଦେଖୁଥିଲେ ଆମେ ଭ୍ୟୁ, ମାର୍କେଟର ଭ୍ୟୁ। ତ ଏବେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆମ ବାରିପଦା ଓଭରବ୍ରିଜରେ ଯାଉଛି ହେଲା। କେବେ କାମ ସରିଲା ମୁଁ ଜାଣିନି, କାମ ଚାଲିଥିଲା କିନ୍ତୁ କମ୍ପ୍ଲିଟ୍ ହେଇନଥିଲା। ତ ମୁଁ ଯାଉଛି ଆଉ ତଳ ଟାଉନଟା ଦେଖୁଛି ଯେ ସେମିତି ସେମିତି ଦେଖାଯାଉଛି, ବାହାର ଟାଉନଟା ଯେମିତି ଦେଖାଯାଏ ଆଉ ସେମିତି ଫିଲିଙ୍ଗସ୍ ଲାଗୁଛି। ଆଉ ବେଶୀ ଥଣ୍ଡା ଲାଗୁନି, ହାଲକା ହାଲକା ପବନ ଦେଉଛି। ଆଉ ବାଇକ୍ରେ, ମାନେ ବାଇକ୍ ତ ନାହିଁ, ସ୍କୁଟି, ଆଉ ସ୍କୁଟିରେ ବୁଲାବୁଲି କରୁଛେ, ଭଲ ଲାଗୁଛି ଏତେ ଦିନ ପରେ। ସାର୍, କିଛି କହିବେ କି?
କଣ କହିବି?
ତୁମେ ସେ ପିକେ ଟାଇପ୍ର ଦେଖାଯାଉଛ, ପିକେ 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 ପିକେ। एक सेल्फी तो बनता है, କାଟନ୍ତୁ ସେଲ୍ଫି ଉଠେଇବି। ସେଠି ଗୋଟେ କିଟା ଖୋଲିଛି, ସେଠି ଗୋଟେ କିଟା ଖୋଲିଛି।
ମାଂସ ମୁଢି।
ମାଂସ ମୁଢି।
ମାଂସ ମୁଢି କିଏ ଖାଇବ ଆସ। ମା ଦେଖିକି କହିବ।
ଛୁଆ ଖାଲି ଆଇଁଷ ଖାଇବ।
ହୁଁ। ସବୁବେଳେ ମୋ ଛଡ଼ା ଆଇଁଷ ବିନା ରହିପାରୁନି।
ମାସେ ପରେ ଆସିଛେ ନା? ହଁ, ମାସେ ପରେ ଆସିଛେ।
ନା, ବେଶୀ ହବ।
ବେଶୀ ହବ ନା? କେତେ ଦିନରୁ ଆମ ଫେଭରେଟ୍ ଗୁପଚୁପ୍ ଷ୍ଟଲ୍ ପାଖକୁ ଆସିନଥିଲେ ଖାଇବା ପାଇଁ।
ବହୁତ ଦିନ ହେଲା ଖାଇବା ଛାଡ଼ି ଦେଇଛି।
ତାଙ୍କର ଏସିଡ୍ ହେବା ଦିନରୁ ଖାଉନଥିଲେ। ପାଖାପାଖି ଠିଆ ହେଇକି ଅନେଇଛ, ଦେଖ, ପିନ୍ଧ।
ଓହୋ, କେତେ? 1300 900।
ବୁଲାବୁଲି ସରିଗଲା।
1300 900। କେତେ ଲିଟର ଅଛି? 2000। ଅଫର ପାଇଁ ମୋତେ ଆଉ ଗୋଟେ 800 ଟଙ୍କା ପଡ଼ିବ।
ଡ୍ରେସ୍ ଫ୍ରେସ୍ ବାଛିବା ପାଇଁ ଆସିଛେ, କିଛି ପସନ୍ଦ ଆସୁନି। ହଁ।
କୌଣସି ଭଲ ଲାଗୁଛି ଏଇଟା କଲରଟା।
ଗାଢ଼ ଗ୍ରୀନ୍ଟା ନା? କିଛି ପସନ୍ଦ ଆସୁନି। ଏଇଟା ବ୍ଲୁଟା ଟିକେ ପସନ୍ଦ ଆସୁଛି ଯେ।
ଦଶ ନିଅନ୍ତୁ, ନିଅନ୍ତୁ, ହେଡ୍ ସୋଲ୍ଡର ନିଅନ୍ତୁ, ନିଅନ୍ତୁ, ଲୋଜର ନିଅନ୍ତୁ, ନିଅନ୍ତୁ, 20 ନିଅନ୍ତୁ, 580 ml, buy one get one toothpaste ନିଅନ୍ତୁ।
ଡ୍ରେସ୍ କିଛି ପସନ୍ଦ ହେଲାନି। ସଉଦା ତ କିଣିକି ଆଣିଲି, କିନ୍ତୁ ଡ୍ରେସ୍ ପସନ୍ଦ ହେଲାନି। ତାଙ୍କର ବି ଡ୍ରେସ୍ ପସନ୍ଦ ହେଲାନି ଆଉ ମୋର ବି ଡ୍ରେସ୍ ପସନ୍ଦ ହେଲାନି। ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଡ୍ରେସ୍ କିଣାକୁଣି ହଠାତ୍। ଆକ୍ଚୁଆଲି ଆମର ଆନିଭର୍ସରୀ ଆସୁଛି ହେଲା, ତ ସେଥିପାଇଁ ସେ ମୁଁ ତ ମନା କରୁଥିଲି କିଛି ନେବିନି, ସେ ବାଧ୍ୟ କରୁଛନ୍ତି ଚାଲ ଗୋଟେ କିଛି କିଣିଦେବି। ତ ମୋତେ କିନ୍ତୁ ଟୋଟାଲ୍ ନେବା ପାଇଁ ବି ଇଚ୍ଛା ନାହିଁ, ମୁଁ ଆଣିବି ବି ନାହିଁ ସେମିତି କିଛି ହେଲା। ତ ଖାଲି ଦେଖିବା ପାଇଁ ଯାଇଥିଲି ଯେ ପସନ୍ଦ ହେଉଛି ନା ହେଉନି, କିନ୍ତୁ କୌଣସି ଡ୍ରେସ୍ ପସନ୍ଦ ହେଲାନି। ତାଙ୍କୁ ବି ତାଙ୍କର ଟି ସାର୍ଟ ଆଣିଥାନ୍ତେ ସିଏ, ତ ତାଙ୍କୁ ବି ତାଙ୍କର ଟି ସାର୍ଟ ପସନ୍ଦ ହେଲାନି। ମୋତେ ବି, ମୁଁ ଯାଇଥିଲି ଆମର ଏଠି ଚନ୍ଦନ ବଜାର ଗୋଟେ ଅଛି ହେଲା, ସେଇଠି ଟିକେ ମୋତେ ଡ୍ରେସ୍ ଭଲ ଲାଗିଥିଲା। ଆରଥର ମୋ ଯେଉଁ ଡ୍ରେସ୍ଟା ସେଇଠୁ ମାନେ ସେଇଟା ସେଇଠୁ ହିଁ ଆଣିଥିଲି। ତ ସେଥିପାଇଁ ସେଠିକୁ ଯାଇଥିଲି, ମୁଁ କାଳେ ପସନ୍ଦ ହେବ, ସେଠି ବି କିଛି ମୋତେ ପସନ୍ଦ ହେଲାନି। ତ ଅଧା ମାର୍କେଟିଂ କରିକି ପଳେଇ ଆସିଲି। ଆଉ କିଛି ମାନେ ଟିକେ ମାନେ ମାର୍କେଟ ଟିକେ ବେଶୀ ଘୁରା ହେଇଗଲା ହେଲା। ଏମିତିରେ ତ ମୁଣ୍ଡ ବିନ୍ଧୁଥିଲା। ମାନେ 4ଟା ବେଳୁ ଯାଇଛି ହେଲା, 4ଟାରୁ ଯାଇଛି, ଆସି ଘରେ ପହଞ୍ଚୁ ପହଞ୍ଚୁ 7:50 ହେଲାଣି। ଏତେ ସମୟ ବାହାରେ ଘୁରାଘୁରି, ମୁଣ୍ଡଟା ତ ଡେଲି ବିନ୍ଧୁଛି, ଆଉ ସେଟା କିଛି କହିବାର ନାହିଁ ଯେ ଖାଲି ବୁଲିଲେ ହିଁ ବିନ୍ଧୁଛି, ସେମିତି କିଛି ନାହିଁ। ଘରେ ବି ରହିଲେ ବିନ୍ଧୁଛି, ବାହାରେ ରହିଲେ ବିନ୍ଧୁଛି। ଆଉ ତ ଚାଲନ୍ତୁ, ଫଟାଫଟ ମୁଁ ଚେଞ୍ଜ କରିଦିଏ, ତାପରେ ଯିବା ରୁଟି ତରକାରୀ କରିବା ଆଉ ଦେଖିବା କ'ଣ କରିବା। ଆଉ ତରକାରୀ କିଛି ଆଉ ହେଲାନି, ହେଉଛି ମାଛ ଗୁଡ଼ାକ ସବୁ ପିଆଜ ଲଙ୍କା ଦେଇକି ଦଳିଦେଲେ। ଆଉ ସେ ତାଙ୍କର କହିଲେ ମୁଁ ଛୁଙ୍କ ପଖାଳ ଖାଇବି, ତ ଦିନ ବେଳେ ଯେ ଭାତ ଥିଲା, ସେ ଭାତରେ ପାଣି ଢାଳି ଦେଇଥିଲି ଟିକେ। ତ ସେ ଭାତକୁ ଟିକେ, ପଖାଳକୁ ଟିକେ ଜିରା ଲଙ୍କା ଦେଇକି ଛୁଙ୍କି ଦେଲାକୁ ସେ ଖାଇଦେଲେ। ଆଉ ଆମେ ସେ ମାଛ ଦଳିକି ଆଉ ବାଇଗଣ ଟିକେ ପୋଡ଼ିଥିଲେ, ସେ ଖାଇଦେଲେ। ମୁଁ ଖାଇ ଖୁଆଇକି ଏବେ ଶୋଇବା ପାଇଁ ଆସିଛି। ଆଉ ବହୁତ ଥକା ଲାଗୁଛି ଆଜି, ମୋ ଗୋଇଠିଟା ବହୁତ ବଥା ହେଉଛି। ମାନେ ବାହାରେ ଟିକେ ବେଶ ସମୟ ରହିଲି ତ, ତାପରେ ଗୋଇଠିଟା ମୋର ବହୁତ ଦିନ ବଥା ହେଉଥିଲା, କିନ୍ତୁ ମଝିରେ ଟିକେ ଭଲ ହେଇଥିଲା। ମୁଁ ଆଜି ସବୁ ଯେଉଁ ଟିକେ ହିଲ୍ଟା ପିନ୍ଧି ପଳେଇଥିଲି, ସେତିକି ସମୟ ରହିଗଲି, ଗୋଇଠିଟା ଆଜି ବଥା କରୁଛି। ମୋତେ କିଏ ରୋଗା ମଣିଷଟା ସତ ନା। ତ ଶୋଇବା ପାଇଁ ଆସିଛି ଆଉ ଫ୍ରେଶ୍ ହେଇକି ମସିଟା ଖାଲି ଖାଇଯିବା ଆଉ ଶୋଇବା। ଆଉ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେତେ ଥର କହିବି, ଖାଲି ଲାଇକ୍ କରନ୍ତୁ, ଆପଣମାନେ ତ ଲାଇକ୍ କରୁନାହାନ୍ତି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ।